ଯେତେବେଳେ ରାଜାଙ୍କ କଥା ଉଠେ, ମନକୁ ଆସେ ଜଣେ ଧନ୍ୟାଢ଼ ବ୍ୟକ୍ତିଙ୍କ ରୂପ। କାରଣ ପୂର୍ବ କାଳରେ ରାଜା ରାଜୁଡ଼ା ସମୟରେ ଶାସନ ଭାର ସମ୍ଭାଳୁଥିଲେ ରାଜା। ପୂର୍ବରୁ ବିଶ୍ୱରେ ରାଜତନ୍ତ୍ର ଶାସନ ପ୍ରଚଳିତ ହୋଇ ଆସୁଥିଲା। ଏବେ ମଧ୍ୟ କିଛି ସ୍ଥାନରେ ଏହା ପ୍ରଭାବିତ କରିଥାଏ। କାରଣ ବ୍ରୁନେଇ, ଥାଇଲାଣ୍ଡ ଏବଂ ମରୋକ୍କୋ ପରି ଦେଶମାନଙ୍କରେ ଏବେ ବି ଏହି ଶାସନ ଚାଲି ଆସୁଛି। ତେବେ ବିଶ୍ୱରେ ଥିବା ରାଜାମାନଙ୍କ ମଧ୍ୟରେ କିଏ ସବୁଠୁ ଧନୀ, ଆପଣ ଜାଣନ୍ତି କି? ହଁ ଦର୍ଶକ ବନ୍ଧୁ, ବିଶ୍ୱର ଶ୍ରେଷ୍ଠ ଧନୀ ରାଜାଙ୍କ ମଧ୍ୟରେ ହେଉଛନ୍ତି ଥାଇଲାଣ୍ଡର ରାଜା ଭଜିରାଙ୍ଗକର୍ଣ୍ଣ, ଯାହାଙ୍କ ପାଖରେ ଏବେ ସବୁଠୁ ଅଧିକ ସମ୍ପତ୍ତି ରହିଛି। ଏପରିକି ଥାଇଲାଣ୍ଡ ଏକ ଛୋଟ ଦେଶ ହୋଇଥିଲେ ମଧ୍ୟ ଥାଇଲାଣ୍ଡ ରାଜାଙ୍କ ନିକଟରେ 2 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ଅଛି। ସେ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଧନୀ ସମ୍ରାଟ। 2016 ମସିହାରେ ତାଙ୍କ ପିତା ଭୂମିବୋଲଙ୍କର ମୃତ୍ୟୁ ହେବା ପରେ ସେ ଶାସନ ଭାର ସମ୍ଭାଳିଥିଲେ। ତାଙ୍କ ପିତା ପ୍ରାୟ 70 ବର୍ଷ କାଳ ଥାଇଲାଣ୍ଡର ରାଜା ଥିଲେ। ଭୂମିବୋଲଙ୍କ ଅନ୍ତିମ ସଂସ୍କାର ସମୟରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାଙ୍କର ଶବକୁ ସୁନାରେ ତିଆରି ହୋଇଥିବା ରଥରେ ଶ୍ମଶାନକୁ ନିଆଯାଇଥିଲା। ସେମାନଙ୍କୁ ରାମଙ୍କ ବଂଶଜ ବୋଲି ମାନ୍ୟତା ରହିଛି। 2018 ମସିହାରେ Guinness Book of World Record ଅନୁସାରେ ଥାଇଲାଣ୍ଡର ବର୍ତ୍ତମାନର ରାଜାଙ୍କ ନିକଟରେ 2 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କର ଚାରିଜଣ ପତ୍ନୀ ଅଛନ୍ତି। Bureau report, Odisha Bhaskar.